ପ୍ରଥମତଃ କହିବାକୁ ଗଲେ ହିନ୍ଦୁ ଧର୍ମର ଭଗବାନଙ୍କ ଉପରେ ମାନେ ଗୋଟେ ରାଇଟ୍ସ ମିଳିଗଲାଣି, ଯେ ଟାଇପ୍ର ଯେ କିଏ ଫିଲ୍ମରେ ଦେଖାଇ ଦେଉଛି, କିଏ ଲେଖି ଦେଉଛି, ତା ଉପରେ ଗୋଟେ ରୁଲ୍ ରହୁଛି, କିନ୍ତୁ ତାକୁ କାର୍ଯ୍ୟାନୁଷ୍ଠାନ ରୂପରେ ଫଲୋ କରାହେଉନି, ଯାହା ପାଇଁ କାହାର କିଛି ଡର ରହୁନି। ଯିଏ ଯାହା ଯେମିତି ଲେଖିବା କଥା ଲେଖିବାକୁ ଆରମ୍ଭ କଲାଣି। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ କେସ୍ରେ ଯେ ପିଲାମାନଙ୍କୁ ଛୋଟବେଳୁ ତାଙ୍କର ବୁକ୍ରେ, ତାଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର ଆମର ଧର୍ମୀୟ ଭାବନାକୁ ନେଇକି ଆଘାତ କଲା ଭଳିଆ ବିଷୟକୁ ପଢ଼ାଯିବାକୁ କୋସିସ କରାଯାଉଛି, ଯେଉଁଟା ପୁଣି ଗୋଟେ ପ୍ରକାଶକ, ଗୋଟେ TBW, ଗୋଟେ ପୁରୁଣା ପ୍ରକାଶକ, ସିଏ ବି କେମିତି ସାହସ କରୁଛି ଏଇ ଟାଇପ୍ର ଲେଖାଲେଖି ଆରମ୍ଭ କରୁଛି। ତା'ର ଲେଖକମାନଙ୍କୁ ବି ଧନ୍ୟ ଯେ ମୋତେ ଲାଗୁଛି ଯେ ସେମାନେ ତାଙ୍କର ଯଦି ଦରକାର ପଡ଼ିବ, ତାଙ୍କର ପୂର୍ବଜମାନଙ୍କର କଥା ପଡ଼ିବ, ଯେ ସେମାନେ ମୋତେ ଲାଗୁଛି କହିବେ ବୋଧେ ଆମର ପୂର୍ବଜ କେହି ନଥିଲେ। ଯଦି ଆମେ ରାମଙ୍କୁ ମିଛ ବୋଲି ଭାବୁଛେ, ତାହେଲେ ସେମାନେ କହିବେ ବୋଧେ ଆମ ପୂର୍ବଜ କେହି ନଥିଲେ, ଆମକୁ କେଉଁଠି ଆଲିଆନ ମାନେ ଛାଡ଼ି ଦେଇକି ଯାଇଛନ୍ତି ପୃଥିବୀ ପୃଷ୍ଠରେ। ତାଙ୍କର ତାହେଲେ ପୂର୍ବଜଙ୍କ ଉପରେ ବି ବିଶ୍ୱାସ ନାହିଁ। ସେମାନେ କହିବେ ତାଙ୍କ ବାପା ମା' ତାଙ୍କୁ ଜନ୍ମ ଦେଇନାହାନ୍ତି। ଆଉ ଏଠି ସେମାନେ ପିଲାଙ୍କୁ କ'ଣ ପ୍ରକାଶ ଭାବରେ ସେମାନେ ପିଲାଙ୍କୁ କ'ଣ ନୀତି ଶିକ୍ଷା ଦେବେ? ପିଲାମାନେ ଆମର ଧର୍ମୀୟ ଭାବନାକୁ କ'ଣ ଶିଖିବେ? ଆମେ ଆଜି higher secondary education, mass and higher secondary ଡାଇରେକ୍ଟରଙ୍କୁ ଦେଖା କଲୁ, ତାଙ୍କୁ ବିଷୟ ଉପରେ ଅବଗତ କରାଇଲୁ। ସେ କହିଲେ ଆମେ ଡିଏମ୍ଙ୍କ ସହିତ କଥା ହେଇକି ଏ ବିଷୟକୁ ମୁଁ ଚେକ୍ କରିବି କ'ଣ ହେଇଛି ଆଉ ତା ଉପରେ ଆକ୍ସନ୍ ନେବି।
ଆମେ ଏଇ 2 ଦିନ ତଳେ ଗୋଟେ କୋଶ୍ଚିନ୍ ପେପର୍ ପାଇଥିଲୁ, ଯେଉଁଥିରେ ସେଣ୍ଟ ଜାଭିୟର ସ୍କୁଲ ଯାଜପୁର ରୋଡ଼ର ଗୋଟେ କୋଶ୍ଚିନ୍ ସାହିତ୍ୟର ଆମେ ପାଇଥିଲୁ ଯେ ରାମରାଜ୍ୟ ଗୋଟେ କାଳ୍ପନିକ ଆଉ ବାସ୍ତବରେ ଆ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଲୋକମାନେ ସେଇ ଅତୀତକୁ ହିଁ ମାନେ ମନେ ପକାଉଛନ୍ତି, ରାମରାଜ୍ୟକୁ ମନେ ପକାଉଛନ୍ତି, କିନ୍ତୁ ରାମରାଜ୍ୟ ବୋଲି ସେମିତି କିଛି ନଥିଲା। ଏହା ଗୋଟେ ମାନେ କାଳ୍ପନିକ ରୂପ ଦେଇକି ତାଙ୍କର ଗୋଟେ କୋଶ୍ଚିନ୍ ବି ଆସିଥିଲା, ପିଲାମାନଙ୍କୁ ଏଇ ବିଷୟରେ କୋଶ୍ଚିନ୍ ପଚରା ହେଇଥିଲା, ଯାହାକି ଆମେ ସମ୍ବିଧାନର ନିୟମ ଅନୁସାରେ କୌଣସି ଜାତି ଧର୍ମକୁ ଆମେ କାହାକୁ କାହା ଆଗରେ ବେଜିତ କରିବା ପାଇଁ ନିୟମ ନଥିବା ବେଳୁ କେମିତି ଗୋଟେ ରାଇଟର ଆଉ ଗୋଟେ ପବ୍ଲିସର ଏହାକୁ ଆମର ଧର୍ମକୁ ଆଞ୍ଚ ଆସିଲା ଭଳିଆ ମାନେ କୋଶ୍ଚିନ୍ ଯାକ ପିଲାମାନଙ୍କୁ ଦିଆହେଉଛି, ଆଉ ପିଲାମାନଙ୍କୁ ଏହି ଟାଇପ୍ର କୋଶ୍ଚିନ୍ କ'ଣ ପାଇଁ ଦିଆଯାଉଛି କହିକି ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡାଇରେକ୍ଟରଙ୍କୁ ଦେଖା କରିଥିଲୁ। ଆଉ TBW ଏହାକୁ ପ୍ରକାଶିତ କରିଥିଲା, ପେଜ୍ ନମ୍ବର 26 ଅନୁଚ୍ଛେଦ 1ରେ ଏହା ମଧ୍ୟ ଲେଖା ହେଇଥିଲା, ଯାହାକୁ ସେମାନେ କୋଶ୍ଚିନ୍ ରୂପରେ ପିଲାଙ୍କୁ ବଣ୍ଟା ଯାଇଥିଲା। ଆଉ ଡାଇରେକ୍ଟରଙ୍କୁ ଆଜି ଯେତେବେଳେ ଆମେ ଦେଖା କଲୁ, ଡାଇରେକ୍ଟର ମଧ୍ୟ କହିଛନ୍ତି ଯେ ଆମେ ଏ ଉପରେ ଆକ୍ସନ୍ ଯାହା ବି ହଉ ନେବୁ। ଆଉ ଆମେ ଚାହୁଁଛୁ, ଆମର ଆକ୍ଚୁଆଲି ଆମର ଦାବି ରହୁଛି TBW ବହି ଟୋଟାଲି ବ୍ୟାନ୍ କରାଯାଉ, ଆଉ ଯେଉଁ ବହି ଯାକ ଏପର୍ଯ୍ୟନ୍ତ ବି ଅଛି ମାର୍କେଟରେ ତାକୁ ଟୋଟାଲି ପବ୍ଲିସର ଯିଏ ତାକୁ ନେଉ, ଆଉ ଦୋଷୀ ଯେଉଁ ପବ୍ଲିସର ରାଇଟର ଏଥିରେ ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅବଭିୟସଲି ପଡ଼ିବ। ଯେତେବେଳେ ଆମେ ଆଜି ପିଲାଙ୍କୁ ସଂସ୍କାର ଶିକ୍ଷା ମାନେ ରାମଠୁ ଆରମ୍ଭ କରି, ଯେହେତୁ ରାମ ଷ୍ଟାର୍ଟିଂରୁ ଆମେ ଜାଣିଛୁ ରାମ ରାଜ୍ୟ ଥିଲା, ଆଉ ଏହା ମଧ୍ୟ ପ୍ରମାଣ ବି ତାର ତା ସହିତ ମଧ୍ୟ ପ୍ରମାଣ ଅଛି। ଯେଉଁ ଧର୍ମ ବି କୁହନ୍ତୁ, ରାମଙ୍କର କଥା ଉଠୁଛି, ଆମେ କେମିତି କହିବା ଯେ ରାମ ନଥିଲେ, ହନୁମାନ ନଥିଲେ, ସୀତା ନଥିଲେ, ଲକ୍ଷ୍ମଣ ନଥିଲେ, କେମିତି ନଥିଲେ, ଶ୍ରୀଲଙ୍କା ନଥିଲା କି ରାବଣ ନଥିଲେ, କେମିତି ଆମେ କହିପାରିବା? ଯେଉଁ ଜିନିଷଟାକୁ ପିଲାମାନଙ୍କୁ କେଉଁ ପ୍ରଭାବ ହିଁ ପକାଉଛି, ପିଲାମାନେ ଆଉ ସଂସ୍କାର ଶିଖିବେ କ'ଣ? ଆମ ଧର୍ମଟାକୁ ଆମେ ରଖିବାର ଉଚିତ। ଆଉ ଧର୍ମ ଆମ ଧର୍ମ ବୋଲି କିଛି ନାହିଁ, ସବୁ ଧର୍ମକୁ ସମ୍ମାନ ଦିଆଯିବା ଆମର ଦରକାର, ଆଉ ଦିଆ ବି ଯିବା ମାନେ ଦିଆଯାଉଛି ମଧ୍ୟ। କିନ୍ତୁ ଏଇଭଳିଆ କିଛି ଲେଖକ ଯେଉଁମାନେ କିଛି ନ ଜାଣିକି ଜ୍ଞାନ ତାଙ୍କର ବହୁତ ଜ୍ଞାନର ବହୁତ କମ୍ ଅଭାବ ରହିଛି, ଯାହାଫଳରେ ସେମାନେ ଏଇସବୁ ବହି ବିକ୍ରି କରିବା ପାଇଁ ଏସବୁ ଜିନିଷ କରୁଛନ୍ତି ଆଉ ପିଲାମାନଙ୍କୁ କୁପ୍ରଭାବ ହିଁ ପକାଉଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.